ପଡିଆବ୍ଲକ ଆଞ୍ଚଳିକ ମହାବିଦ୍ୟାଳୟରେ ସହୀଦ ତାମାଦରାଙ୍କ ପ୍ରତିମୂର୍ତ୍ତିରେ ଫୁଲମାଳ ଚଢ଼ାଇ 76ତମ ସ୍ବାଧିନତା ଦିବସ ପାଳନ। ମାଲକାନଗିରି ଜିଲ୍ଲା ସୀମାବର୍ତ୍ତୀ ପଡ଼ିଆ ବ୍ଲକରେ ଚଳିତ ବର୍ଷ 76ତମ ସ୍ବାଧିନତା ଦିବସ ପାଳନ କରାଯାଇଛି। ଏଠାରେ ପାଳିତ 76ତମ ସ୍ବାଧିନତା ଦିବସ ଅବସରରେ ମୁଖ୍ୟ ଅତିଥି ଭାବେ ପଡ଼ିଆ ବ୍ଲକ ଅଧ୍ୟକ୍ଷା ଯମୁନା ମୁଚାକି ଯୋଗ ଦେଇଥିଲେ। ସ୍ୱାଧୀନତା ସଂଗ୍ରାମୀ ତାରା ଦୋରାଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପ ଅର୍ପଣ କରିଥିଲେ। ଏହାପରେ ପତାକା ଉତ୍ତୋଳନ କରାଯାଇଥିଲା। ଏହି ଅବସରରେ ଅନ୍ୟ ଅତିଥି ଭାବେ ପଡ଼ିଆ ଜିଲ୍ଲା ପରିଷଦ ସଭ୍ୟା ସୁରଭି ଭୌମିକ, ପଡ଼ିଆ ସରପଞ୍ଚ ଗଙ୍ଗା କାରା, ସାଂସଦ ପ୍ରତିନିଧି ଚିନାମ ରାବିଟ କୁମାର, ବରିଷ୍ଠ ବିଜେଡି କର୍ମୀ ନାକା ନୁକାଲରାଜୁ, ଡକ୍ଟର ଏନ୍ ରାଘବ ରାଓ, ପଡ଼ିଆ ଆଞ୍ଚଳିକ ମହାବିଦ୍ୟାଳୟ ଅଧ୍ୟକ୍ଷ ପ୍ରେମାନନ୍ଦ ମହାପାତ୍ର, ଦେବେନ୍ଦ୍ର ରାଓ, ପଡ଼ିଆ ବ୍ଲକ ଜୋନାଲ କମିଟି ସଭାପତି ମେସାକ ମାଦ୍ରି, ବିଧାୟକ ପ୍ରତିନିଧି କଟାମ ବାଲାଇଆ, ମାଝୀ ରାମଚନ୍ଦ୍ର ସମେତ ଅନ୍ୟାନ୍ୟ ନେତୃବୃନ୍ଦ ଉପସ୍ଥିତ ଥିଲେ। ମାଲକାନଗିରି ଜିଲ୍ଲା ପଡ଼ିଆ ବ୍ଲକରୁ ଏମ୍ଡି ଇର୍ସାଦଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।